ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଆପଣମାନେ ଭଗବାନ ପତିତ ପାବନକୁ ଦର୍ଶନ କରୁଛନ୍ତି। ପବିତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ବିଶେଷ ଭାବରେ ଅଗଣିତ ଦର୍ଶକ ବନ୍ଧୁ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଏ କ୍ଷେତ୍ରରୁ ଯେଉଁମାନେ ପ୍ରାତକାଳରୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ସଦା ସମ୍ମାନ ପ୍ରଣାମ। ଆଜି ଗୋଟିଏ ପବିତ୍ର ଦିନ, ଭାଦ୍ରବ ମାସର ପୂର୍ଣ୍ଣମୀ। ଏବଂ ବିଶେଷ ଭାବରେ ଆଜି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର କରାଯାଇଛି, ଯାହା ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ପ୍ରଭୁଙ୍କର ବିଶେଷ ଭାବରେ ମଙ୍ଗଳ ଆଳତୀ, ଅବକାଶ ଏବଂ ରୋଷହୋମ, ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଇତ୍ୟାଦି। କାରଣ ସକାଳ ଧୂପ ମଧ୍ୟ ହେଇସାରିଲାଣି ପ୍ରଭୁଙ୍କର। ସକାଳ ଧୂପ ହେଇ ତାପରେ ଯେହେତୁ ସକାଳ ପ୍ରଭୁଙ୍କର 6ଟା ସମୟ, ସେଥିରୁ ସକାଳ ଧୂପ ଏବେ ବଢ଼ି ସାରିଛି। ସକାଳ ଧୂପ ପରେ ପୁଣି ବେଶ ମଇଲମ ହେବ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ଏ ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଚାଲିଛି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ମଧ୍ୟ ଯାହାକି ଗୋଟିଏ ସ୍ୱତନ୍ତ୍ର ଭାବରେ ପ୍ରବେଶ ରହିଛି। ବିଶେଷ ଭାବରେ ଭାଦ୍ରବ ପୂର୍ଣ୍ଣମୀ, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଏବଂ ଭାଗବତ ଜନ୍ମ। କାରଣ ଆଜି ପୁଣି ହେଉଛି ଭାଗବତ ଜନ୍ମ, ସେଥିପାଇଁ ଭାଦ୍ରବ ପୂର୍ଣ୍ଣିମାକୁ ଆମେ ଭାଗବତ ଜନ୍ମ ଭାବରେ ମଧ୍ୟ ପାଳନ କରିଥାଏ। ପୌରାଣିକ କଥା ଅନୁସାରେ ଯାହାକି ପ୍ରତ୍ୟେକ ମାନବ ତ ସଂସାରରେ ଯିଏ ଜନ୍ମ ହୋଇଛି, ସେ ନିଶ୍ଚିତ ଭାବରେ ଏହି ଅଧାମ ତ୍ୟାଗ କରିବ। ଜାତସ୍ୟ ହି ମୃତ୍ୟୁ ଧ୍ରୁବ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ତେଣୁ ବିଶେଷ ଭାବରେ ସେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ କଥା 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ବିଭିନ୍ନ କଥା ମଧ୍ୟରେ ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ପରୀକ୍ଷିତଙ୍କୁ ଶୁକ ମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭଗବାନଙ୍କର ସେଇ ଅମୃତ ଆଖ୍ୟାନ ଶୁଣେଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ହୋଇଥିଲା। ଏତଦ ବ୍ୟତୀତ ସେଇଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣମୀ ଭାଗବତ ଜନ୍ମର ପୁଣ୍ୟତିଥି ରୂପେ ପାଳିତ ହେଉଅଛି। ତେଣୁ ଏକଥା ରହିଛି। ଏତଦ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେହେତୁ ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁସାରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡ଼ିଲେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ସାମୟିକ ନୀତି ମଧ୍ୟରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅନ୍ତର୍ଗତ। କାରଣ ପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ଆଜି ରାହୁ ଖଗ୍ରାସ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ବ୍ୟବସ୍ଥା ଅନୁସାରେ ପାକତ୍ୟାଗ ଠାରୁ ବିଶେଷ ଭାବରେ ଯେହେତୁ ଆଜି 12ଟା 57, ମଧ୍ୟାହ୍ନ ସମୟ 12ଟା 57ରୁ ପାକତ୍ୟାଗ ରହୁଛି। ଶ୍ରୀମନ୍ଦିରର ବିଧି ଅନୁସାରେ ପାକତ୍ୟାଗ ଠାରୁ ଠାକୁରଙ୍କର କୌଣସି ନୀତି ହେବ ନାହିଁ। ସେଥିପାଇଁ ରାତି 2ଟାରୁ ଆଜି ପ୍ରଭୁଙ୍କର ନୀତି ଶ୍ରୀମନ୍ଦିରରେ ଚାଲିଛି। କାରଣ ଯାହାକି ସକାଳ ଧୂପ ହୋଇସାରିଲାଣି ମହାପ୍ରଭୁଙ୍କର। ତେଣୁ ଯାହା ହେଉଛନ୍ତି ବିଶେଷ ଭାବରେ ସମସ୍ତ ଚଳଚଞ୍ଚଳ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପାକତ୍ୟାଗ ଠାରୁ ଯାହାକି ଯାହା ହେଇଥିବ ପ୍ରଭୁଙ୍କର ପାକତ୍ୟାଗ ପର୍ଯ୍ୟନ୍ତ। ତେଣୁ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନେ ତଡ଼ପ ଉତ୍ତରି ଲାଗିଯାଇଥାନ୍ତି। କାରଣ ମହାପ୍ରଭୁଙ୍କର ଗ୍ରହଣ ପୂର୍ବରୁ ଗୋଟିଏ ଗ୍ରହଣ ବେଶ କୁହାଯାଏ। ଯେଭଳି ଭାବରେ ମହାପ୍ରଭୁ ସ୍ନାନ ବେଶରେ ତଡ଼ପ ଉତ୍ତରି ପିନ୍ଧିଥାନ୍ତି, ସେଭଳି ଭାବରେ ତଡ଼ପ ଉତ୍ତରି ପ୍ରଭୁ ପରିଧାନ କରି ଗ୍ରହଣ ସମୟରେ ବସିଥାନ୍ତି। ଏ ସମୟରେ ବିଶେଷତଃ ସର୍ବସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନ ବନ୍ଦ ହୁଏ ନାହିଁ। ଗ୍ରହଣ ବା ପରାଗ ସ୍ପର୍ଶ କଲେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। କାରଣ ଅନ୍ୟାନ୍ୟ ଦେବ ମନ୍ଦିରମାନଙ୍କରେ ସମ୍ପୂର୍ଣ୍ଣ ନୀତି ସର୍ବମୋକ୍ଷ ପର୍ଯ୍ୟନ୍ତ ବନ୍ଦ ରହେ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଗ୍ରହଣ ଯେତେବେଳେ ଆରମ୍ଭ ହେବ, ସେତେବେଳେ ପ୍ରଭୁଙ୍କର ପୁନର୍ବାର ପୁଣି ନୀତି ଆରମ୍ଭ ହେବ। ଗ୍ରହଣ କିମ୍ବା ପରାଗ, ଯେହେତୁ ଇଏ ଗ୍ରହଣ ପଡ଼ିଛି, ଏ ଗ୍ରହଣ ଆରମ୍ଭ ହେବ ଯେତେବେଳେ ରାତ୍ର 9ଟା 57 ସମୟରେ, ସେତେବେଳେ ମହାପ୍ରଭୁଙ୍କର ନୀତି ପୁଣି ଆରମ୍ଭ ହେବ। କ'ଣ ହେବ ନା, ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ପୂଜା ପଣ୍ଡା ଠାକୁରଙ୍କର ଗ୍ରହଣ ମହାସ୍ନାନ କରନ୍ତି। ଗୋଟିଏ ଗ୍ରହଣ ମହାସ୍ନାନ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ତେଣୁ ଗ୍ରହଣ ମହାସ୍ନାନ ହେବ। ଗ୍ରହଣ ମହାସ୍ନାନ ପରି ତାପରେ ରୋଷ ଧୋ ପଖାଳ ହେଇଥାଏ। କାରଣ ପୂର୍ବରୁ ଯାହା ରୋଷ ହେଇଥିବ, ପାକ ତ୍ୟାଗ ଥିଲା, ତେଣୁ ରୋଷ ଆଉ ଥରେ ଧୋ ପଖାଳ ହେବ। ଅର୍ଥାତ୍ ଧୁଆଧୋଇ ଭଲ ମନ୍ଦ ସବୁ ପରିଷ୍କାର କରାଯାଏ। ତେଣୁ ତାକୁ ରୋଷ ଧୋ ପଖାଳ କରା କୁହାଯାଏ। ଏବଂ ରୋଷ ଧୋ ପଖାଳ ପରେ ପରେ ରୋଷ ହୋମ ଅନୁଷ୍ଠିତ ହେବ। ଆଉ ଥରେ ରୋଷ ହୋମ ହେବ ଗ୍ରହଣରେ। କାରଣ ଗ୍ରହଣରେ ପୂର୍ବରୁ ହେଇଥାଏ ଯାହା ରୋଷ ହୋମ, ତାପରେ ପୁଣି ଆଉ ଥରେ ଗ୍ରହଣ ହେଉଛନ୍ତି ଆରମ୍ଭ ହେଲେ ଏ ପାଖରେ ପୁଣି ଆଉ ଥରେ ମା ସ୍ନାନ ପ୍ରଭୁଙ୍କର ବଢ଼ି ଧୋ ପଖାଳ ହେଇ ତାପରେ ରୋଷ ହୋମ ହେବ। ରୋଷ ହୋମ ହୋଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥାଏ। କାରଣ ସୂର୍ଯ୍ୟ ପୂଜା ପୁନର୍ବାର ଦ୍ୱାରପାଳ ପୂଜା ଆରମ୍ଭ ହେଲେ ପୁନର୍ବାର ନୀତି ପ୍ରଭୁଙ୍କର ଆରମ୍ଭ ହେବ। ଏ ନୀତିମାନ ସରିବା ପରେ ପାଳିଆ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ଗ୍ରହଣ ବେଶ କରନ୍ତି। ଆଉ ଗୋଟିଏ ଗ୍ରହଣ ବେଶ ହେବ। ପ୍ରଭୁ ତଡ଼ପ ଉପରେ ଲାଗିଯାଇଥିବେ, ତେଣୁ ଗ୍ରହଣ ବେଶ କରାଯିବ। ଏ ବେଶ ବସ୍ତ୍ର, ପୁଷ୍ପମାଲ୍ୟ, ତୁଳସୀ ଦ୍ୱାରା କରାଯାଇଥାଏ। ଏ ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ଥାଏ। କାରଣ ଗ୍ରହଣ ବେଶ ଯେତେବେଳେ ହେବ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ବେଶ ବଢ଼ିଲା ପରେ ଭିତରେ ଟେରା ବନ୍ଧାଯାଏ। ଏହାପରେ ପାଳିଆ ପଢ଼ିଆରୀ ଭୋଗ ଡାକିବାକୁ ଯାଆନ୍ତି। କାରଣ ବେଶ ଯେତେବେଳେ ବଢ଼ିବ, ସେତେବେଳେ ଗୋଟେ ଟେରା ବନ୍ଧା ହେବ। ଯେମିତି ପ୍ରତ୍ୟେକ ସମୟରେ ଭୋଗ ପାଇଁ ପ୍ରଭୁଙ୍କର ଟେରା ବନ୍ଧା ହେଉଛି, ସେଭଳି ଭାବରେ ମଧ୍ୟ ଗ୍ରହଣ ଭୋଗ ପାଇଁ ଟେରା ବି ବନ୍ଧା ହେବ।
ଏତତ ବ୍ୟତୀତ ଯାହାକି ପାଳିଆ ମହାସ୍ୱାର ଛେକ ଆଣିଥାନ୍ତି, ଚାରିବାଡ଼ ପନ୍ତିରେ ଖଇକରା ଇତ୍ୟାଦି ଶୀତଳ ଭୋଗ ବଢ଼ାଯିବା ପରେ ପୂଜାପଣ୍ଡାମାନେ ଭୋଗ କରିଥାନ୍ତି। ଗ୍ରହଣ କିମ୍ବା ପରାଗ ସମୟକୁ ଦେଖି ଅନ୍ୟାନ୍ୟ ନୀତି ନିର୍ଘଣ୍ଟ କରାଯାଇଥାଏ। ତେଣୁ ଏହି ବିଶେଷ ନୀତି ପାଳନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇ ବିଭିନ୍ନ ନିଯୋଗ ଏବଂ ଏକାକ ସେବକମାନଙ୍କ ନିକଟକୁ ପଠାଇ ଦିଆଯାଇଥାଏ। ତେଣୁ ଯେହେତୁ ଆଜି ପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ଏ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ପାଇଁ ବିଶେଷ ଭାବରେ ଶ୍ରୀମନ୍ଦିରରେ ବିଶେଷ ନୀତି ଚାଲିଛି, ଯାହା ପୂର୍ବ ରାତ୍ରରୁ ଚାଲିଲାଣି। ପ୍ରଭୁଙ୍କର ସକାଳ ଧୂପ ମଧ୍ୟ ହେଲାଣି, ସକାଳ ଧୂପ ବଢ଼ିଲାଣି, ଯାହା ଆମ ପାଖରେ ଖବର ପହଞ୍ଚୁଛି। ତ ବିଶେଷ ଭାବରେ ଅନ୍ୟାନ୍ୟ ନୀତି ପୁଣି ଅନୁଷ୍ଠିତ ହେବ। ପ୍ରଭୁଙ୍କର ବେଶ ମଇଲମ ହେବ, ବେଶ ମଇଲମ ହୋଇ ପୁନର୍ବାର ପ୍ରଭୁ ବେଶ ହେବେ। ତାପରେ ପୁଣି ହେଉଛନ୍ତି ଭୋଗ ମଣ୍ଡପ ହେବ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁନର୍ବାର ପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ, ଏସବୁ ରହିଛି। ତା ଭିତରେ ଆଜି ଯେହେତୁ ଭାଗବତ ଜନ୍ମ, ମୁଁ ସେ ଭାଗବତ ଜନ୍ମ କଥା ମଧ୍ୟ ଆଲୋଚନା କରୁଥିଲି, ଯାହାକି ଗୋଟିଏ ପବିତ୍ର ଦିନ। ତେଣୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭାବରେ ସର୍ବଜନ ସ୍ୱୀକୃତ। ଭାଗବତ ପାଠ କଲେ ସମସ୍ତ ପାପ ତାପ ଦୂର ହୋଇଥାଏ। ଭାଗବତରେ ଭଗବାନଙ୍କ ଲୀଳା, ରୂପ, ଧାମ, ମାହାତ୍ମ୍ୟ ଏସବୁ ଗୁଡ଼ିକର ବର୍ଣ୍ଣନା ରହିଛି। ଭଗବାନ ସଚ୍ଚିଦାନନ୍ଦ ଅନେକ ରୂପ ଧାରଣ କରି ନାନା ପ୍ରକାର ଲୀଳା କରନ୍ତି। ତେଣୁ ବିଶେଷ ଭାବରେ ଭାଗବତ କଥା ଶ୍ରବଣରେ ସମସ୍ତ ପ୍ରକାର ଅଶୁଭ ତଥା ଯାବତୀୟ ଦୁଃଖ ବହୁବିଧ ବିଘ୍ନ ଦୂର ହୋଇଥାଏ। ଏ ଗଭୀର ବିଶ୍ୱାସ ଲୋକ ସଂସ୍କୃତିରେ ରହିଛି। ମହର୍ଷି ବେଦବ୍ୟାସଙ୍କର କୃତ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ, ଯାହାକି ଧର୍ମୋପନିଷେଧ ମଧ୍ୟରେ ଏକ ସର୍ବ ଉତ୍କୃଷ୍ଟ ହେଉଛନ୍ତି ଗ୍ରନ୍ଥ। ଏହାର ଆଧ୍ୟାତ୍ମିକ କାବ୍ୟିକ ମୂଲ୍ୟବୋଧ ତଥା ଏଥିରେ ବର୍ଣ୍ଣିତ ସାଧନା, ଭକ୍ତି, ବୈରାଗ୍ୟ, ସମାଜ ଗଠନ ପ୍ରଣାଳୀ ପ୍ରଭୃତି ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଶ୍ରୀମଦ୍ ଭାଗବତ କହିଲେ ଯାହାକି ଏଭଳି ଗୋଟିଏ ଗ୍ରନ୍ଥ, ଇଏ ହେଉଛନ୍ତି ପ୍ରତ୍ୟେକ ମାନବର କଲ୍ୟାଣକାରୀ ଗ୍ରନ୍ଥ ମଧ୍ୟ ତାକୁ କୁହାଯାଏ। ମାନବର ପରମ କଲ୍ୟାଣ ନିମନ୍ତେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଏ ଗ୍ରନ୍ଥକୁ ରଚନା କରିଥିଲେ। ଏହି ଦୃଷ୍ଟିରୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସାକ୍ଷାତ ଭଗବାନଙ୍କର ପରମ ମଙ୍ଗଳମୟ ସ୍ୱରୂପ ବୋଲି କୁହାଯାଇଛି। ଭାଗବତ ରଚନା ସମୟରେ କୁହାଯାଇଥିଲା ଯେ ଦିନେ ବ୍ୟାସଦେବ ଅନ୍ୟମନସ୍କ ଭାବରେ ବସିଥିବା ବେଳେ ତାଙ୍କ ପାଖରେ ପହଞ୍ଚିଲେ ନାରଦ ମୁନି। ନାରଦ ମୁନି ବ୍ୟାସଦେବଙ୍କ ମୁହଁକୁ ଦେଖି ପଚାରିଥିଲେ ଯେ ତୁମ ମୁହଁ ଦେଖିଲେ ମନେ ହେଉଛି ତୁମେ ଯେପରି ଦୁଃଖରେ ଅଛ, ତୁମ ଭଳି ମହାନ ଜ୍ଞାନୀ ଗୁଣୀ ପଣ୍ଡିତ ଋଷିବରଙ୍କର ପୁଣି ମନ ଦୁଃଖ କାହିଁକି? ବେଦ ପୁରାଣ ମହାଭାରତ ଭଳି ମହାନ ଗ୍ରନ୍ଥ ଯିଏ ରଚନା କରିଛନ୍ତି ତାଙ୍କଠାରୁ ଆଉ କିଏ ମହାନ ଅଛନ୍ତି? ସେତେବେଳେ ନାରଦ ମୁନିଙ୍କର କଥା ଶୁଣି ବ୍ୟାସଦେବ କହିଛନ୍ତି, ହଁ ମୁନିବର, ବାସ୍ତବରେ ଆପଣଙ୍କ କଥା ଅନୁସାରେ ମୁଁ ବହୁତ କିଛି ରଚନା କରିସାରିଛି, କିନ୍ତୁ କାହିଁକି କେଜାଣି ମୋ ମନରେ ଅବଶୋଷ ରହିଯାଇଛି ଆହୁରି କିଛି ରଚନା କରିବା ପାଇଁ। ଯଦିଓ ମୁଁ ବେଦ ମହାଭାରତ ଇତ୍ୟାଦି ରଚନା କରିଛି, କିନ୍ତୁ ମୁଁ ଚାହୁଁଛି ଏଭଳି ଏକ ଗ୍ରନ୍ଥ ରଚନା କରିବି ଯାହାକି ସାଧାରଣ ଲୋକମାନେ ପଢ଼ିପାରିବେ, ବୁଝିପାରିବେ ଏବଂ କୃଷ୍ଣଙ୍କର ଗୁଣଗାନ କରି ସୁଖରେ ରହିପାରିବେ। ସେତେବେଳେ ନାରଦ ମୁନି ଏବଂ ବ୍ୟାସଦେବ ଉଭୟଙ୍କ ଆଲୋଚନାରେ ସ୍ଥିର ହେଲା ଭାଗବତ ନାମକ ମହାନ ଗ୍ରନ୍ଥ ରଚନାର କଥା। ତେଣୁ ତାପରେ ବ୍ୟାସଦେବ ଆରମ୍ଭ କରିଥିଲେ ଭାଗବତ ରଚନା ଏବଂ ତାକୁ ଖୁବ୍ ଶୀଘ୍ର ମଧ୍ୟ ସାରିଥିଲେ। ଭାଗବତ ମହାପୁରାଣରେ ଜନ୍ମ ମୃତ୍ୟୁ କଥା କୁହାଯାଇଛି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବାକୁ ନିର୍ବାଣ, ମୋକ୍ଷ, ସ୍ୱର୍ଗପ୍ରାପ୍ତି କୁହାଯାଏ।
ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଯେ 84 ଲକ୍ଷ ଯୋନି ଅତିକ୍ରମ କରିବା ପରେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଥାଏ। ଯଥା 9 ଲକ୍ଷ ପ୍ରକାର ଜଳଜୀବ, 20 ଲକ୍ଷ ପ୍ରକାର ହେଉଛନ୍ତି ଯାହାକି ବୃକ୍ଷ, 11 ଲକ୍ଷ ପ୍ରକାର କୃମି କୀଟ, 10 ଲକ୍ଷ ପ୍ରକାର ପକ୍ଷୀ, 30 ଲକ୍ଷ ପ୍ରକାରର ପଶୁ, 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନି। ଏଇଭଳି ଭାବରେ ଯେହେତୁ ହେଉଛନ୍ତି 84 ଲକ୍ଷ ଜନ୍ମ ଭ୍ରମଣ କରି ମନୁଷ୍ୟ ହେଉଛନ୍ତି ବିଶେଷ ଭାବରେ ସେ ଏ ଜୀବାତ୍ମା ବିଚରଣ କରେ ଏବଂ ଯାହାକି 84 ଲକ୍ଷ ଜନ୍ମ ପରେ ଗୋଟେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ। ଭାଗବତ ଶବ୍ଦ ଇଏ ଗୋଟେ ହେଉଛନ୍ତି ଆମର ବିଶେଷ ଭାବରେ ଆମର ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଶ୍ରୀମଦ୍ ଭାଗବତ। ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ, ଯାହାକି ନୀଳଚକ୍ରଙ୍କର ବାନା, ନୀଳଚକ୍ର ଏସବୁ ଦର୍ଶନ ମଧ୍ୟ କରୁଛନ୍ତି ଆପଣମାନେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳଚକ୍ର ପରେ ପଞ୍ଚୁ ପରିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ପଞ୍ଚୁ ଯାହାକି ଆଖି ପଡ଼ିଗଲେ ନିଶ୍ଚିତ କଲ୍ୟାଣ ହୁଏ। ତ ବିଶେଷ ଭାବରେ କୁହାଯାଇଛି ଯେ ଭାଗବତ ଶବ୍ଦର ଅର୍ଥ ଅନୁସାରେ ଭାର ଅର୍ଥ ଭାବ, ଗ କହିଲେ ସାଧାରଣ ଭାବରେ ଆମେ ଜ୍ଞାନ, ବ କହିଲେ ବୈରାଗ୍ୟ, ତ କହିଲେ ତାର ଅର୍ଥ ତତ୍ତ୍ୱକୁ ବୁଝାଯାଏ। ତେଣୁ ବ୍ୟାକରଣ ସୂତ୍ର ଅନୁସାରେ ଭାଗବତ କୃତମ ଭାଗବତମ, ଅର୍ଥାତ୍ ଯାହା ଭଗବାନଙ୍କ କୃତ ତାହା ହିଁ ହେଉଛନ୍ତି ଭାଗବତ। କାରଣ ଏହା ଭଗବାନଙ୍କ କୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭାଗବତରେ ଭଗବାନଙ୍କର କୀର୍ତ୍ତି ଏବଂ ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ ରହିଛି। ଭାଗବତ ରୂପୀ କଳ୍ପ ବୃକ୍ଷର ମଞ୍ଜ ହେଉଛନ୍ତି ପରମାତ୍ମା ନିଜେ, ଭକ୍ତି ହେଉଛନ୍ତି ମନ୍ଦା, ଓଙ୍କାର ହେଉଛନ୍ତି ଅଙ୍କୁର ଏବଂ 12 ସ୍କନ୍ଦରେ ବିଦ୍ୟମାନ ଏହି ବୃକ୍ଷର ଶାଖା ପ୍ରଶାଖାର ସଂଖ୍ୟା ହେଲା 332, ଯାହାକି ଭାଗବତର ସମୁଦାୟ ଅଧ୍ୟାୟ ସଂଖ୍ୟାର ସମଷ୍ଟି। ଏହି ବୃକ୍ଷର ପତ୍ରମାନଙ୍କର ସଂଖ୍ୟା ହେଉଛି 18,000, ଯାହାକି ଭାଗବତର ସମସ୍ତ ଶ୍ଲୋକମାନଙ୍କର ସମଷ୍ଟି। ଭାଗବତକୁ ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯାଇଛି। ତେଣୁ ଭାଗବତର ପ୍ରଥମ ଓ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ଦୁଇ ଚରଣାରବିନ୍ଦ, ତୃତୀୟ ଏବଂ ଚତୁର୍ଥ ଯଥାର୍ଥ ଭାବରେ ପ୍ରଭୁଙ୍କର ଦୁଇ ହେଉଛନ୍ତି ଜାନୁ, ପଞ୍ଚମ ସ୍କନ୍ଦ ହେଉଛନ୍ତି ନାଭି, ଷଷ୍ଠ ସ୍କନ୍ଦ ଭଗବାନଙ୍କର ବକ୍ଷସ୍ଥଳ, ସପ୍ତମ ଓ ଅଷ୍ଟମ ସ୍କନ୍ଦ ହେଉଛନ୍ତି ଦୁଇ ଭୁଜ, ନବମ ସ୍କନ୍ଦ ପ୍ରଭୁଙ୍କର କଣ୍ଠଦେଶ, ଦଶମ ସ୍କନ୍ଦ ହେଉଛନ୍ତି ଶ୍ରୀ ରଙ୍ଗା ଅଧର ପ୍ରଭୁଙ୍କର ଯୁକ୍ତ ମୁଖମଣ୍ଡଳ, ଏକାଦଶ ସ୍କନ୍ଦ ହେଉଛନ୍ତି ଲାଲ ଦେଶ, ଯାହାକି ହେଉଛନ୍ତି ଲଲାଟ ଦେଶ, କାରଣ ଲଲାଟ ବୋଲି କୁହାଯାଏ। ଦ୍ୱାଦଶ ସ୍କନ୍ଦ ଭଗବାନଙ୍କର ମସ୍ତକ। ଏହି ମହାନ ଗ୍ରନ୍ଥ ମହିମା ବିଷୟରେ ଯେତେ ଯାହା କହିଲେ ନିଶ୍ଚିତ ଭାବରେ କମ୍ ହେବ, ଏଥିରେ ସନ୍ଦେହ ନାହିଁ। ଷୋଡ଼ଶ ଶତାବ୍ଦୀର ଯେଉଁମାନେ ହେଉଛନ୍ତି ମହିଷୀମାନେ ଶ୍ରୀମଦ୍ ଭାଗବତକୁ ଆଧାର କରି ପ୍ରାନ୍ତୀୟ ଭାଷାରେ ନିଜ ନିଜ ଭକ୍ତିପୂର୍ଣ୍ଣ କୃତି ସମୂହ ଦ୍ୱାରା ସମାଜରେ ଭକ୍ତି ଦ୍ୱାରା ସୃଷ୍ଟି କରିବାରେ ମହାନ କାର୍ଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାର ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ତାଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଓ ଉତ୍କଳୀୟ ସଂସ୍କୃତିର ଏକ ବଳିଷ୍ଠ ଅଙ୍ଗ ପାଲଟି ଯାଇଛି। କାରଣ ପ୍ରତ୍ୟେକ ଘରେ ଘରେ ଏଥିପାଇଁ ଭାଗବତ ଆଜି ପ୍ରସିଦ୍ଧ ହୋଇପାରିଛି। ବିଶେଷ ଭାବରେ ଯାହା ପୂର୍ବରୁ ଇତିହାସ ଭାବରେ ରହିଗଲା, ବ୍ୟାସଦେବ ରଚିତ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା।
ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କର ଦାସଙ୍କର ଯିଏକି ମା ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ବିଶେଷ ଭାବରେ କୃଷ୍ଣ ଚରିତ ଶୁଣିବାକୁ ଯେତେବେଳେ ଆଶା ପ୍ରକାଶ କଲେ ହେବାରୁ ଜଗନ୍ନାଥ ଦାସ ସେଇ ମାଙ୍କର ଅଭିଳାଷ ପୂରଣ କରିବା ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥରେ ରୂପ ନେଲା, ଯାହା ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଏହାର ଭାବାନୁବାଦ କରିଥିଲେ। ଜଗନ୍ନାଥ ଦାସଙ୍କର ମନ୍ଦିର ବେଢ଼ାରେ ନୀତି ଭାଗବତ ପାଠ ହୁଏ, ଭକ୍ତଗଣ ଶୁଣିବାକୁ ଯାଆନ୍ତି। ଓଡ଼ିଶାରେ ପୁରପଲ୍ଲୀରେ ତଥା ଘରେ ଘରେ ପୂଜା, ଏହାର ଲୋକପ୍ରିୟତା ସର୍ବଜନ ବିଦିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଓଡ଼ିଶାର ଜନମାନସ ତଥା ଧର୍ମପ୍ରାଣ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏ ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କର ସ୍ୱରୂପ ମନେକରି ମଧ୍ୟ ଘରେ ଘରେ ପୂଜା କରିଥାନ୍ତି। ଏହା ହିଁ ହେଉଛନ୍ତି ଭାଗବତର ମହାନତା। ଆଜି ହେଉଛି ସେଇ ଭାଗବତ ଜନ୍ମ। ବିଶେଷ ଭାବରେ ଏଥିପାଇଁ ପ୍ରଭୁ ମନୁଷ୍ୟ ଜନ୍ମକୁ ପ୍ରଶଂସା କରିଅଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ବାସ୍ତବ ହେବା ପାଇଁ କିମ୍ପାଇ ହେଉ ବ୍ରହ୍ମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ବିଶେଷତଃ ଭାବରେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା ବୋଲି କୁହାଯାଏ। ତେଣୁ ସେ ଭଗବାନ ଶ୍ରୀକୃଷ୍ଣ ସେ ଗୋଟିଏ କଳାକୁ ପୁଣି 16 କଳା କରି ତହିଁରୁ ଏକ କଳା ଅର୍ଜୁନକୁ ପ୍ରଦାନ କରିଛନ୍ତି ଏବଂ 15 କଳା ଘେନି ନିଜେ ଗୋପ ମଥୁରା ତଥା ଦ୍ୱାରିକା ଆଦି କ୍ଷେତ୍ରରେ ନିରନ୍ତର ଲୀଳାମାନ ସମ୍ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ 1212 ସ୍କନ୍ଦରେ ଯାହାକି ବିଭକ୍ତ ହେଇ ପ୍ରତି ସ୍କନ୍ଦ 10ରୁ 30ଟି ଅଧ୍ୟାୟ ବିଭକ୍ତ ହୋଇ ଏଭଳି ରଚିତ ଯେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କଲେ ଏହା ଠିକ୍ ଏକ ବର୍ଷ ବା 365 ଦିନରେ ସମାପ୍ତ ହେବ। ତେଣୁ ଭାଗବତ ପ୍ରତି ଓଡ଼ିଆ ଘରେ ସନ୍ତାନ ଜନ୍ମ ହେବା ଏନ୍ତୁଡ଼ିଶାଳରେ ମୁମୂର୍ଷୁର ସେଜ ପାଖରେ ପଢ଼ାଯାଏ। ଆଗରୁ ବସନ୍ତ ମହାମାରୀ, ହଇଜା, ଗ୍ରାମର ଅନିଷ୍ଟ ଆଶଙ୍କା ଭୟରେ ଭାଗବତ ପାଠ କରାଯାଉଥିଲା। ଜଗନ୍ନାଥ ଦାସଙ୍କ ଭାଗବତରେ ମୂଳ ସଂସ୍କୃତ ଭାଗବତର ମଙ୍ଗଳାଚରଣ ସ୍ଥାନ ପାଇବା ଦେଖିବାକୁ ମିଳେ। ତେଣୁ ଯାହାକି ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ତସ୍ୟାସ୍ତେ ହୃଦୟେ ସମ୍ବିତଂ ନୃସିଂହମହಂ ଭଜେ। ତେଣୁ ଯାହାଙ୍କର ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ, ହୃଦୟରେ ଜ୍ଞାନ ବିରାଜମାନ, ସେଇ ଭଗବାନ ନୃସିଂହଙ୍କୁ ବନ୍ଦନା କରି ସେ ଭାଗବତ ରଚନା କରିଛନ୍ତି। ତେଣୁ ବିଶ୍ୱ ଯାହାକି ହେଉଛନ୍ତି ସର୍ଗ ବିସର୍ଗ ଇତ୍ୟାଦି ନବଲକ୍ଷଣ ଯାହାକି ହେଉଛନ୍ତି ଶ୍ରୀମଦ୍ ଭାଗବତରେ କୁହାଯାଏ ଯେ ବିଶେଷ ଭାବରେ ସନ୍ନିହିତ ଅଛି। ତେଣୁ ଏତତ ବ୍ୟତୀତ କେତେକ ଗ୍ରନ୍ଥରେ ମଧ୍ୟ ଭାଗବତ ଦଶ ଲକ୍ଷଣ ମଧ୍ୟ କୁହାଯାଇଛି। ତେଣୁ ବିଶେଷତଃ ଯାଇକି ସର୍ଗ ବିସର୍ଗ ନବଲକ୍ଷଣ ସହିତ ଆହୁରି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଲକ୍ଷଣକୁ ନେଇ ଭାଗବତ ଦଶ ଲକ୍ଷଣ ମଧ୍ୟ କୁହାଯାଏ। ଭଗବାନ ଶ୍ରୀ ଶ୍ରୀ ଯାହାକି ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ହେଉଛନ୍ତି ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ବିଶେଷ ଭାବରେ ସଦା ସର୍ବଦା ହେଉଛନ୍ତି ପ୍ରତ୍ୟେକ ଘରେ ଘରେ ସେ ଭାଗବତ ବାଣୀ, ଭାଗବତ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଆଜି ସେଇ ଭାଗବତ ଜନ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଆମ ପାଖରେ ଯାହା ଖବର ପହଞ୍ଚୁଛି, ଏବେ ମହାପ୍ରଭୁଙ୍କର ସକାଳ ଧୂପ ପ୍ରସାଦ ବାହାରି ପାଣି ପଡ଼ିଲା, ଯାହାକି ଏତତ ବ୍ୟତୀତ ଭୋଗ ମଣ୍ଡପ ମଧ୍ୟ ଉଠିଲା। ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିଲାଣି। ତେଣୁ ନିଶ୍ଚିତ ଭାବରେ ଭୋଗ ମଣ୍ଡପ ମଧ୍ୟ ଅନୁଷ୍ଠିତ ହେବ। ସକାଳ ଧୂପ ଯେହେତୁ ହେଇଛି, ଭୋଗ ମଣ୍ଡପ ଆଉ 2 ଘଣ୍ଟା ଭିତରେ ଭୋଗ ମଣ୍ଡପ ମଧ୍ୟ ଅନୁଷ୍ଠିତ ହେଇଯିବ ଏବଂ ମଧ୍ୟାହ୍ନ ଧୂପ ଇତ୍ୟାଦି ଅନୁଷ୍ଠିତ ହେବ। ଆଜି ଯେହେତୁ ଗୋଟିଏ ସପ୍ତମେଘ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା କୁହାଯାଏ, ସପ୍ତମେଘ ପୂଜା ଭାଗବତ ଜନ୍ମରେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେଇଥାଏ। ତେଣୁ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ। ସେଥିପାଇଁ ଆଜି ମଧ୍ୟ ଗୋବିନ୍ଦ ବାହାରିବେ ବିଶେଷ ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ଆଜି ଗୋଟିଏ ପ୍ରସିଦ୍ଧ ଦିନ, ଭାଦ୍ରବ ମାସର ପୂର୍ଣ୍ଣମୀ ତିଥି। କାରଣ ଏ ପୂର୍ଣ୍ଣମୀ ତିଥିଟି ହେଉଛନ୍ତି ପୂର୍ଣ୍ଣତିଥି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ସେଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କୁ ବାଡ଼ରେ ଖଣ୍ଡିଏ ମାଳ ଲାଗି ହେବ। ଦକ୍ଷିଣ ଘର ଭୋଗ ସରିବା ପରେ ଛାମୁ ଦିହୁଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକମାନେ ହାତରେ ଆଣି ବିଜେ କରେଇ ଭିତର ସିଂହାସନକୁ ନେଇଥାନ୍ତି। କାରଣ ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କର ମାଳ ଲାଗି ହେଇଥାଏ, ତେଣୁ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ହେବ। ସନ୍ଧ୍ୟା ଆଳତୀ ପରେ ଆଜ୍ଞାମାଳ ପାଇବେ ଯିଏକି ଗୋବିନ୍ଦ। ତେଣୁ ଗୋବିନ୍ଦ, ଯାହାଙ୍କୁ ଦୋଳ ଗୋବିନ୍ଦ କୁହାଯାଏ, ସେ ଆଜ୍ଞାମାଳ ପାଇବେ। ମହାଜନ ସେବକମାନେ ତାଙ୍କୁ ନେଇ ସିଂହାସନରେ ପହଞ୍ଚେଇଥାନ୍ତି। ଏ ସମୟରେ ପୂଜା ପଣ୍ଡା ଦୋଳଗୋବିନ୍ଦଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ମହାଜନ ସେବକମାନେ ହସ୍ତରେ ବିଜେ କରେଇ ଆଣି ଗୋଟିଏ ପାଲିଙ୍କି ସ୍ୱତନ୍ତ୍ର ଭାବରେ ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ବଟବୃକ୍ଷ ମୂଳ, ଭଗବାନଙ୍କର କଳ୍ପବୃକ୍ଷ ନମସ୍ତୁଭ୍ୟମ ନ୍ୟଗ୍ରୋଧ ପୁଣ୍ୟଦାୟକ ମହାନ ପୁଣ୍ୟ ସେଇ କଳ୍ପବୃକ୍ଷ ପାଖରେ ଥାଇ ଆଜି ଏ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କାରଣ ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ହେଲେ ମଧ୍ୟ ଆଜି ଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ପାଲିଙ୍କିରେ ପ୍ରତିମା ମାନେ ବିଜେ ପ୍ରତିମା ବିଜେ କରି ଘଣ୍ଟ ଛତା କାହାଳି ସହିତ ପାଲିଙ୍କି ସିଂହଦ୍ୱାର ବଡ଼ଛତା ମଠ ପାଖରେ ଯାଇ ରହିବ। ଏଠାରେ ଶୀତଳ ଭୋଗ ହେବା ପରେ ବଳଭଦ୍ର, ଯାହାକି ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ତ ଏ ପାଖରେ ଦର୍ଶନ ଚାଲିଥିବ। କିନ୍ତୁ ସେଠାରେ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ଭିତରଛୁ ମହାପାତ୍ର ଇନ୍ଦ୍ର ଗୋବିନ୍ଦଙ୍କୁ ବନ୍ଦାପନା କରନ୍ତି। କାରଣ ମହାପ୍ରଭୁଙ୍କର ହେଉଛନ୍ତି ଯିଏକି ସ୍ୱତନ୍ତ୍ର ମହାନାୟକ ସେବା ରହିଛି, ଏକାଏକ ସେବକ ଭିତରଛୁ ମହାପାତ୍ର, ସେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କୁ ବନ୍ଦାପନା କରିବେ। ଏବଂ ଏଥିପାଇଁ ମଧ୍ୟ ବାସେଳି ସାହିସ୍ଥ ଇନ୍ଦ୍ରହାତୀ ଆସିଥିବ। ଇଏ ଗୋଟିଏ ମଧ୍ୟ ବ୍ୟବସ୍ଥା ରହିଛି। ବନ୍ଦାପନା ପରେ ପ୍ରତିମା ମାନେ ଯାହାକି ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ତେଣୁ ବିଶେଷ ଭାବରେ ଯାହାକି ହେଉଛନ୍ତି ଏ ଯେଉଁ ନୀତି ଅନୁଷ୍ଠିତ ହେବ, ଏହାପରେ ପ୍ରଭୁଙ୍କର ଯାହାକି ଏ ନୀତି ଆଜି ମଧ୍ୟ ହେବ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ଆଜି ଆପଣମାନେ ଦେଖିବେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କହୁଛନ୍ତି ନୀତି ସମ୍ପାଦନ ପାଇଁ ବ୍ୟବସ୍ଥା ହେଇଛି। ଯେଉଁ ବ୍ୟବସ୍ଥା କି କାରଣ ବର୍ତ୍ତମାନ ଯାହା ମୋ ପାଖରେ ସଦ୍ୟ ଖବର ପହଞ୍ଚୁଛି, ସେଥିରେ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ସକାଳ ଧୂପ ବଢ଼ି ସାରିଲାଣି ଏବଂ ସକାଳ ଧୂପ ଯେହେତୁ ମହାପ୍ରଭୁଙ୍କର ବଢ଼ି ସାରିଲାଣି, ସକାଳ ଧୂପ ପରେ ସେ ପାଖରେ ଭୋଗ ମଣ୍ଡପ ଉଠିଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, କାରଣ ପ୍ରଭୁଙ୍କର ତ ଦର୍ଶନ ବନ୍ଦ ନାହିଁ। ତେଣୁ ଏଥିପାଇଁ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ସ୍ୱତନ୍ତ୍ର ନୀତିକାନ୍ତି ଏଥିପାଇଁ ଶ୍ରୀମନ୍ଦିରରେ ଯାହା ଚୂଡ଼ାନ୍ତ ହେଇଥିଲା ସେଇ ଅନୁସାରେ ଚାଲିଛି। ଏବେ ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲା, ତେଣୁ ସକାଳ ଧୂପ ପରେ ଭୋଗ ମଣ୍ଡପ ଉଠିଛି ଏବଂ ତାପରେ ମଇଲମ ହେବ।
ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଭୋଗମଣ୍ଡପ ବଢ଼ିବ, କାରଣ ବିଶେଷ ଭାବରେ ଭୋଗମଣ୍ଡପ ଯେହେତୁ ଉଠିଲା, ଭୋଗମଣ୍ଡପ ପୂଜା ହେବ, ଭୋଗମଣ୍ଡପ ବଢ଼ିବ। ଭୋଗମଣ୍ଡପ ପରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ତେଣୁ ମଧ୍ୟାହ୍ନ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ମଧ୍ୟାହ୍ନ ଧୂପ ପ୍ରାୟତଃ ଦିନ 8ଟାରୁ 9ଟା ପାଇଁ ସ୍ଥିରୀକୃତ ରହିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜି ଦକ୍ଷିଣୀ ଘର ଭୋଗ ହେବ 9ଟା 30 ମିନିଟକୁ, ତା ମଧ୍ୟ ନିର୍ଘଣ୍ଟ କରାଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ 8ଟା 30ରୁ ବିଶେଷ ଭାବରେ 10ଟା 30 ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ମଧ୍ୟ ନିର୍ଘଣ୍ଟରେ ଅଛି। ଏତତ ବ୍ୟତୀତ ତାପରେ ପୁଣି ହେଉଛନ୍ତି ମଇଲମ କରାଯିବ 10ଟା 40ରେ, ବେଶ ଶେଷ ହେବ 11ଟା ଏବଂ ସନ୍ଧ୍ୟା ଆଳତୀ 11ଟା 15। ଦୋଳଗୋବିନ୍ଦ ସନ୍ଧ୍ୟା ଆଳତୀ ପରେ ଦୋଳଗୋବିନ୍ଦ ଯିଏକି ହେଉଛନ୍ତି ଭିତରକୁ ବିଜେ କରିବେ, କାରଣ ଆଜି ଯେଉଁ ପ୍ରଖ୍ୟାତ ନୀତି ରହିଛି, ସିଂହାସନକୁ ମହାଜନମାନେ ଦୋଳଗୋବିନ୍ଦଙ୍କୁ ବିଜେ କରାଇବେ, ସେ ମଧ୍ୟ ରହିଛି ନିର୍ଦ୍ଦିଷ୍ଟ ଭାବରେ। ସେଇ ପ୍ରଭୁଙ୍କର 11ଟା 30 ଠାରୁ ଏ ଦୋଳଗୋବିନ୍ଦଙ୍କର ନୀତି କରାଯିବା ପାଇଁ ବ୍ୟବସ୍ଥା ହେଇଛି। ଆଜ୍ଞାମାଳ ପାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୋଳଗୋବିନ୍ଦ ପାଲିଙ୍କିକି ଆସିବେ, ପାଲିଙ୍କି ଆସିବ ଏବଂ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପ୍ରଭୁଙ୍କର ଅନୁଷ୍ଠିତ ହେବ ବିଶେଷ ଭାବରେ। ତେଣୁ ଏ ନୀତି ବିଶେଷତଃ 12ଟା 30 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ହେଉଛନ୍ତି ଚୂଡ଼ାନ୍ତ କରାଯାଇଛି। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଗୋଟେ ନିର୍ଘଣ୍ଟ କରାଯାଏ, କିନ୍ତୁ ଆଉ ଯାହା ସବୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ତାଙ୍କର ନିଶ୍ଚିତ ନୀତି ମଧ୍ୟ ସମ୍ପାଦନ ହୁଏ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଚନ୍ଦ୍ରଗ୍ରହଣର ଶ୍ରୀମନ୍ଦିରର ବ୍ୟବସ୍ଥା ଏବଂ ନୀତି। ତା ଭିତରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି ସମ୍ପୂର୍ଣ୍ଣ ଭାବରେ, ଆମର ଆଜି ତ ପାକତ୍ୟାଗ ରହିବ। ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରଭୁଙ୍କ ଆଜି ରାହୁ ଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ହେଉଛନ୍ତି ରବିବାର ଭାଦ୍ରବ ପୂର୍ଣ୍ଣମୀ। ବିଶେଷ ଭାବରେ ଏଇ ଭାଦ୍ରବ ପୂର୍ଣ୍ଣମୀରେ ଯେହେତୁ ଚନ୍ଦ୍ରଗ୍ରହଣ ଆଜି ଲାଗୁଛି, ସେଥିପାଇଁ ଏବେ ହେଉଛନ୍ତି ବିଶେଷତଃ ପୁରୀକୁ ଆଜି ଚନ୍ଦ୍ର ଉଦୟ ହେଉଛନ୍ତି 5ଟା 45ରେ, ଯାହାକି ଚନ୍ଦ୍ର ଆସିବେ 5ଟା 45 ମିନିଟ୍ ସନ୍ଧ୍ୟା। ତେଣୁ ପୁରୀକୁ ଗ୍ରହଣ ସ୍ପର୍ଶ ହେବ 9 ଘଣ୍ଟା ରାତି 57 ମିନିଟ୍ 22 ସେକେଣ୍ଡରେ, ଯାହା ଶ୍ରୀମନ୍ଦିରର ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଚୂଡ଼ାନ୍ତ ହେଇଛି। ତେଣୁ ଏ ଗ୍ରହଣଟି ବାୟୁ କିରଣରେ ଦୃଶ୍ୟ ହେବ ଏବଂ ବିଶେଷ ଭାବରେ ଉନ୍ମିଳନ ମଧ୍ୟ ହେଉଛନ୍ତି, ଯାହାକି ଗ୍ରହଣ ମିଳନ ହେବ, ନିମିଳନ କୁହାଯାଏ ଯାହାକୁ, ରାତି 11 ଘଣ୍ଟା 1 ମିନିଟରେ ହେଉଛନ୍ତି ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ହେଇ ତାମ୍ର ବର୍ଣ୍ଣ ଦିଶିବ କୁହାଯାଇଛି। ଏବଂ ଗ୍ରହଣ ମଧ୍ୟକାଳଟି ହେଉଛନ୍ତି 11ଟା 42 ମିନିଟ୍। ଏତତ ବ୍ୟତୀତ ଗ୍ରହଣ ହେଉଛନ୍ତି ଆସ୍ତେ ଆସ୍ତେ ମୋକ୍ଷ ଆରମ୍ଭ ହେବ 12ଟା 23, ସର୍ବମୋକ୍ଷ ହେଉଛନ୍ତି 12ଟା 27 ମିନିଟ୍ 17 ସେକେଣ୍ଡ। ଏ ହେଉଛି ଆଜିର ଯେଉଁ ଗ୍ରହଣର ସମୟର ବ୍ୟବସ୍ଥା। ସେଥିପାଇଁ ବିଶେଷ ଗ୍ରହଣର ଆଦ୍ୟନ୍ତ କାଳ ହେଉଛନ୍ତି 3 ଘଣ୍ଟା 30 ମିନିଟ୍, ପୂର୍ଣ୍ଣଗ୍ରାସ ଯେହେତୁ ରହୁଛି। ତେଣୁ ସେ ହେଉଛନ୍ତି ଶ୍ରୀମନ୍ଦିରରେ ବିଧି ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ପାଖରେ ଆମେ ମା ମଙ୍ଗଳାଙ୍କର ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟମଙ୍ଗଳା। ପ୍ରତ୍ୟେକ ଦିନ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, କାରଣ ଦେବୀ ବାଟମଙ୍ଗଳା ସମସ୍ତଙ୍କର ଗୋଟେ ଆସ୍ଥା ବିଶ୍ୱାସର ସ୍ଥାନ। ଭଗବତୀ ଦେବୀ ବାଟମଙ୍ଗଳାଙ୍କ ପାଖରେ ଭକ୍ତଟିଏ ଯେତେବେଳେ ଆସେ, ବିଶେଷ ଭାବରେ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରି କିମ୍ବା ଯଦି ମନ୍ଦିର ଭିତରକୁ ନ ଯାଇପାରିଲେ ମଧ୍ୟ ସେଠି ବାହାରୁ ମଧ୍ୟ ମୁଣ୍ଡିଆଟିଏ ମାରି ନମସ୍କାର ବା କିଏ କରି କିଏ ଦୀପଟିଏ ଦେଇ ସେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବତୀଙ୍କର ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ଦେବୀ ମା, ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ମା, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ଭାବରେ ରହିଛି ବିଧିବିଧାନ, ସେଥିପାଇଁ ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି, ସେହି ଅନୁସାରେ ମଧ୍ୟ ଏବେ ଚାଲିଛି। ସକାଳ ଧୂପ ମଧ୍ୟ ହେଉଛନ୍ତି ଅନୁଷ୍ଠିତ ହୋଇସାରିଛି। ଏହାପରେ ପ୍ରଭୁଙ୍କର ବିଶେଷ ଭାବରେ ଅନ୍ୟାନ୍ୟ ନୀତି ଆଗକୁ ଚାଲିବ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆଜି ରହୁଛି, ଗ୍ରହଣ ହେଲେ ମଧ୍ୟ। ଏ ପାଖରେ ଦେବୀ ମା ବାଟମଙ୍ଗଳା, ଯିଏକି ପ୍ରାତଃକାଳରୁ ଦେବୀଙ୍କର ହେଉଛନ୍ତି ବେଶ ଆରମ୍ଭ ହୋଇଛି। ଅନ୍ୟାନ୍ୟ ସବୁ ବିଶେଷ ଭାବରେ ଯାହାକି ଦେବୀ ମା ଦେବୀ ପ୍ରପନ୍ନାତି ହରି ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର କଲ୍ୟାଣମୟୀ ଯିଏ ଦେବୀ ମା ହେଉଛନ୍ତି କଲ୍ୟାଣମୟୀ ସଦା ସର୍ବଦା। ମାଙ୍କର ହେଉଛନ୍ତି ଚରଣାରବିନ୍ଦରେ ସମର୍ପିତ ହେଇ ଯିଏକି ବିଶେଷ ଭାବରେ ଭଗବତୀ ମା ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ତେଣୁ ନିଶ୍ଚିତ ମାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏଇ ଯେଉଁ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ଯାହାକି ଅନୁଷ୍ଠିତ ହେଉଛି, ସେଥିପାଇଁ ସାଧାରଣ ଭାବରେ ଦିନ 12ଟା ବାଜି 57 ମିନିଟ୍ 22 ସେକେଣ୍ଡ ଠାରୁ ରାତ୍ରି 1 ବାଜି 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ପାକ ତ୍ୟାଗ ରହିବ। ଅନ୍ନ ଭୋଜନ, ଦେବନୀତି ଏସବୁ ନିଷେଧ। କାରଣ ଶ୍ରୀମନ୍ଦିରରେ ଯେଉଁ ଦେବନୀତି ରହିଛି ପ୍ରଭୁଙ୍କର, ସେ ସମ୍ପର୍କରେ ମୁଁ ଏବେ ସୂଚନା ବି ଦେଉଥିଲି, ଯାହାକି ପ୍ରଭୁଙ୍କର ଦେବନୀତି ଚାଲିଛି ଏବଂ 12 ଘଣ୍ଟା 57 ମିନିଟ୍ ପରେ ଦେବନୀତି ବନ୍ଦ ରହିବ। ପୁଣି ଆରମ୍ଭ ହେବ 9 ଘଣ୍ଟା, ଯାହାକି ହେଉଛନ୍ତି 9 ଘଣ୍ଟା 57 ମିନିଟ୍ ରାତ୍ରରେ ଜଗନ୍ନାଥଙ୍କର ପୁଣି ହେଉଛନ୍ତି ସେଇଠାରୁ ଆରମ୍ଭ ହେବ। କିନ୍ତୁ ଅନ୍ୟାନ୍ୟ ମନ୍ଦିର ଗୃହମାନଙ୍କରେ କୌଣସି ଦେବନୀତି କିଛି ଆଉ ହେଇପାରିବ ନାହିଁ। ଯାହା ହେବ ଆସନ୍ତାକାଲି ସକାଳ ହେବ। ତେଣୁ ସେଥିପାଇଁ ବିଶେଷ ଭାବରେ ହେଉଛନ୍ତି ଗ୍ରହଣର ସୂତକ କାଳ ମଧ୍ୟରେ ଚନ୍ଦ୍ର ପୂଜା କରାଯାଇପାରିବ। ନୈବେଦ୍ୟ ଶୁଷ୍କ ଦ୍ରବ୍ୟ ଫଳମୂଳରେ କରାଯିବ। ଦେବଦେବୀମାନଙ୍କର ସୂତକ କାଳ ମଧ୍ୟରେ ପହୁଡ଼ ନ ହୋଇ ରନ୍ଧନ ଖାଦ୍ୟ ବ୍ୟତୀତ ଶୁଷ୍କ ଦ୍ରବ୍ୟ ଫଳମୂଳ ନୈବେଦ୍ୟ କରାଯାଇପାରିବ। ସୂତକ କାଳ ପୂର୍ବରୁ ଶ୍ରାଦ୍ଧ କରଣୀୟ। ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟ ହେବ, ଯାହାକି ଚନ୍ଦ୍ର ପୂଜାଟି ଚନ୍ଦ୍ରଙ୍କର ଉଦୟ ସମୟରେ ହିଁ ହେବ। ଶୁଷ୍କ ଦ୍ରବ୍ୟ ଫଳମୂଳ ଦ୍ୱାରା ନୈବେଦ୍ୟ କରାଯିବ। ଏବଂ ଗ୍ରହଣ ଦର୍ଶନରେ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଆମର କେତେ ଗୁଡ଼ିଏ ରାଶି ପାଇଁ ମଧ୍ୟ ଗ୍ରହଣରେ ଶୁଭାଶୁଭ ରହିଛି, କେତେ ଗୁଡ଼ିଏ ବି ଅଶୁଭ ରହିଛି। ତେବେ ତା ଭିତରେ ଯଦି ଦର୍ଶନ କରିବା ପାଇଁ ଚିନ୍ତା କରିବା, ମେଷ, କନ୍ୟା, ତୁଳା, ବିଛା, ଧନୁ, ମକର ଏଇ 6ଟି ରାଶିମାନଙ୍କ ପାଇଁ ଦର୍ଶନ କରିବା ପାଇଁ ଗ୍ରହଣକୁ କୁହାଯାଇଛି। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ମୀନ ଏମାନେ ଦର୍ଶନରେ ଅଶୁଦ୍ଧିକାରକ ବୋଲି ରହିଛି। ତେବେ ଯାହା ହେଉ, ଏ ଗ୍ରହଣଟି ଯେହେତୁ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣଗ୍ରାସ ଗ୍ରହଣ, ସେଥିପାଇଁ କେତେ ଗୁଡ଼ିଏ ନକ୍ଷତ୍ରକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇ, ଯାହାକି ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ମୀନ ରାଶିମାନଙ୍କର ଯେହେତୁ ଅଶୁଦ୍ଧି, ଏତତ ବ୍ୟତୀତ କେତେ ଗୁଡ଼ିଏ ହେଉଛନ୍ତି ନକ୍ଷତ୍ର ମଧ୍ୟ ଅଶୁଦ୍ଧିକାରକ ରହୁଛି। ତେବେ ଯାହା ହେଉ, ଆପଣମାନେ ଦେଖୁଛନ୍ତି ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ସେ ଫୁଲ ଲାଗି ହେଉଛି ତୁଳସୀ ବାବା, କାରଣ ତୁଳସୀ ବାବା ସେ ଫୁଲ ନେଇ ଆସୁଛନ୍ତି। ତାଙ୍କର ଜଣେ ଯିଏକି ବାବା ତୁଳସୀ ବାବା ପ୍ରତ୍ୟହ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ କିଛି ଫୁଲ ତୁଳସୀ ନେଇ ସେ ଆସିଥାନ୍ତି ଏବଂ ମା ଭଗବତୀ ବାଟମଙ୍ଗଳାଙ୍କ ପାଖରେ ସେଠାରେ ମଧ୍ୟ ହେଉଛନ୍ତି ମାଳ। ଏବଂ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଯାହାକି ପ୍ରଭୁଙ୍କର କରପଲ୍ଲବ ଆକୃତିର ଗୋଟେ ତିଆରି କରାଯାଇଥିବା ଫୁଲରେ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଝରା ହେଇଛି, ସେଇ ଟିକେ ହେଉଛନ୍ତି ନେଉଛନ୍ତି। ଏବଂ ବିଶେଷତଃ ମହାପ୍ରଭୁ ମା ଭଗବତୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ଭଗବତୀ ଦେବୀ ବିଶେଷ ଭାବରେ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ମା ଭଗବତୀଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା। ତେଣୁ ସେଇ ତୁଳସୀ ବାବା ଆଣି ଏବେ ଫୁଲମାଳ ଦେଇଛନ୍ତି, ତେଣୁ ସେ ଫୁଲମାଳ ବି ଲାଗିଯାଉଛି। ପାରମ୍ପରିକ ଭାବରେ ଯାହା ପୂର୍ବରୁ ଫୁଲ ସବୁ ଆସିଥାଏ ତା ମଧ୍ୟ ଲାଗି ହୁଏ। ଏ ହେଉଛି ବିଶେଷ ଭାବରେ ମା ବାଟମଙ୍ଗଳାଙ୍କର ଆଜିର ବ୍ୟବସ୍ଥା। ଏତତ ବ୍ୟତୀତ ଆମେ ଗ୍ରହଣ ସମ୍ପର୍କରେ ଯେଉଁ ଆଲୋଚନା ବି କରୁଥିଲେ, ତେଣୁ ତାରା ଯେଉଁମାନଙ୍କର, ତାରା କହିଲେ ଯେଉଁମାନଙ୍କର ହେଉଛନ୍ତି ନକ୍ଷତ୍ରକୁ ବୁଝାଯାଏ। ତେଣୁ ନକ୍ଷତ୍ର ଆଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ନକ୍ଷତ୍ରମାନଙ୍କର ଗ୍ରହଣ ଦର୍ଶନରେ ଅଶୁଭ ଓ ରାତ୍ରି 10ଟା 26 ପରେ ଅଶ୍ୱିନୀ, ପୁନର୍ବସୁ, ମଘା, ବିଶାଖା, ମୂଳା, ପୂର୍ବଭାଦ୍ର ନକ୍ଷତ୍ରମାନଙ୍କର ଜନ୍ମ ଓ ନିଧନ ତାରା ହେତୁ ଗ୍ରହଣ ଦର୍ଶନ ଅଶୁଭ। ଦୈବାତ ଦର୍ଶନରେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣଦାନ ବିଧେୟ। ତେଣୁ ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ କହିପାରିବା, ଯଦି କୌଣସି ଲୋକ କିଏ ବାହାରେ ଅଛି କି ତାର ସେ ଦର୍ଶନ କରିଦେଲା, ତେବେ ମଧ୍ୟ ହେଉଛନ୍ତି ଯାହାକି ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗି ବିଶେଷ ଭାବରେ ହେଉଛନ୍ତି ସେ ତାଙ୍କର ମଧ୍ୟ ସେ ଦୋଷରୁ କ୍ଷମା ପ୍ରାର୍ଥନା ମାଗିଲେ ମଧ୍ୟ ହେଉଛନ୍ତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଗ୍ରହଣ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ବିଶେଷ ଭାବରେ ଯାହାକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ବିଭିନ୍ନ ପ୍ରକାରର ଯେହେତୁ ହେଉଛନ୍ତି ବିଶେଷତଃ ଆପଣମାନେ ଦେଖିବେ ଯାହା ଜପ କରାଯାଇଥାଏ, କାରଣ ଜପ ଯେହେତୁ କରାଯାଏ, ଜପ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର। ଯେକୌଣସି ଗ୍ରହଣ ପରାଗ ସମୟରେ ଯେକୌଣସି ମନ୍ତ୍ର ଜପ କଲେ ତା ଶତଗୁଣ ଫଳ ମିଳିଥାଏ। ସେଥିପାଇଁ ନିଷ୍ଠାର ସହିତ ଯେକୌଣସି ମନ୍ତ୍ର ହେଉ ବା ନାମ ହେଉ ଜପ କରନ୍ତୁ, ମଙ୍ଗଳ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ହେଉଛନ୍ତି ଗ୍ରହଣ ଆସେ, ଏଠି ଗ୍ରହଣ ଲାଗିଲେ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ହୁଏ। ତେଣୁ ସେଥିପାଇଁ ହେଉଛନ୍ତି ସ୍ୱସ୍ଥାନ ଗମ୍ୟତାମ ରାହୁ ତ୍ୟଜତାମ ସୂର୍ଯ୍ୟ ସଙ୍ଗମ କର୍ମ ଚଣ୍ଡାଳ ଯୋନେସ୍ତମ ମମ ପାପ କ୍ଷୟଙ୍କୁ ରୋହୁ। ବିଶେଷ ଭାବରେ କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ହେଉଛି ଅନନ୍ୟ ବିଧିବିଧାନ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଗ୍ରହଣ ଲାଗୁଛି ଯେହେତୁ ଆଜି, ସେଥିପାଇଁ ପାକତ୍ୟାଗ 12ଟା 57ରୁ ହେଇଯିବ।
ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଯାଉ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ପବିତ୍ରାଣಂ ପବିତ୍ରಂ ଚ ମଙ୍ଗଳାନାଞ୍ଚ ମଙ୍ଗଳମ, କାରଣ ମଙ୍ଗଳ ହେଉଛି ନିଶ୍ଚିତ ଭାବରେ ପ୍ରଭୁଙ୍କର ପବିତ୍ର ସ୍ଥାନ ଇଏ, ଯେଉଁ ପବିତ୍ର ସ୍ଥାନରେ ସମସ୍ତ ପ୍ରକାରର ରୀତିନୀତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କ ଦର୍ଶନ ଆମେ କରୁଛେ। ମା ଦେବୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା କାରଣ ସେ ହେଉଛନ୍ତି କଲ୍ୟାଣମୟୀ ମା, ସଦା ସର୍ବଦା ଦେବୀ ହେଉଛନ୍ତି। ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ଦେବୀଙ୍କର ଆଜି ବଡ଼ ସୁନ୍ଦର ଭାବରେ ମାଙ୍କର ମଧ୍ୟ ଦୁଇଟି ସେଇ ହେଉଛି ଝରା ଭଳି ଲାଗିଛି ବିଶେଷ ଭାବରେ। ତେଣୁ ବଡ଼ ସୁନ୍ଦର ବେଶ ମା ପରିଧାନ କଲେଣି। ଆଜି ପୁଣି ରବିବାର, ବିଶେଷ ଭାବରେ ରବିବାରରେ ତ ଜାଣି ଶ୍ରୀମନ୍ଦିର ମଧ୍ୟ ଗହଳି ଥାଏ। ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଗହଳି ହୁଏ, ଯେହେତୁ ଗ୍ରହଣ ଲାଗିଛି। ଗ୍ରହଣରେ ତଥାପି ଦର୍ଶନ ତ ନିଶ୍ଚିତ ଭାବରେ ରହିବ, ପ୍ରଭୁଙ୍କର ଦର୍ଶନ ବନ୍ଦ ରହେ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧିବିଧାନ ଅନୁସାରେ ଯେତେ ସବୁ ଯାହା ରହିଛି ସେ ଅନୁସାରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସି ଲୀଳା କରୁଛନ୍ତି ପ୍ରଭୁ। ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ଭଗବାନଙ୍କର ଲୀଳା, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧିବିଧାନ ହେଉଛି ଅଲଗା। ଏଥିପାଇଁ ପାବନ କ୍ଷେତ୍ରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିଶ୍ଚିତ ଶ୍ରୀକ୍ଷେତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସଦାସର୍ବଦା ଭକ୍ତମାନଙ୍କର ହେଉଛନ୍ତି କେବଳ ଦର୍ଶନ ପାଇଁ ମହାପ୍ରଭୁଙ୍କର ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ସେଥିପାଇଁ ଚଳଚଞ୍ଚଳ ମହାପ୍ରଭୁଙ୍କର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି ତା ମଧ୍ୟ ସ୍ୱତନ୍ତ୍ର। ଏଥିପାଇଁ ଆପଣମାନେ ଦେଖୁଛନ୍ତି ଦେବୀ ମା ବାଟମଙ୍ଗଳା, ତାଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର ସବୁ ପୁଷ୍ପ ହାର ମା ପିନ୍ଧୁଛନ୍ତି। ଆଉ ବଡ଼ ସୁନ୍ଦର ଭାବରେ ବେଶ ବି ହେଲେଣି ଦେବୀ, କାରଣ ହେଉଛନ୍ତି ପୁଷ୍ପ ବିଶେଷ ଭାବରେ ସବୁଠାରୁ ପ୍ରିୟ। ପ୍ରତ୍ୟେକ ଦେବତାମାନଙ୍କର ପୁଷ୍ପ ହେଉଛନ୍ତି ସବୁଠାରୁ ବେଶୀ ପ୍ରିୟ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ମାଙ୍କର ମଧ୍ୟ ବେଶ ଚାଲିଛି। ଅନେକ ଫୁଲ ମଧ୍ୟ ମା ହେଉଛନ୍ତି ପରିଧାନ କଲେଣି। ଦର୍ଶକମାନେ ଯେଉଁମାନେ ଦର୍ଶନାର୍ଥୀ ଆସିଛନ୍ତି, ଦର୍ଶନାର୍ଥୀ ଭକ୍ତମାନେ ଆସି ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଦୂରରୁ। ତାଙ୍କ ସେବକମାନେ ଯେଉଁମାନେ କି ମାଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ କରିବାର ଦୃଶ୍ୟ ବି ଆସୁଛି। ଯାହା ହେଉ ମା ଭଗବତୀ ନିଶ୍ଚିତ ଭାବରେ ଯେଉଁ ଭଗବତୀଙ୍କର କଲ୍ୟାଣମୟୀ ସେ, ମା ହେଉଛନ୍ତି ସଦାସର୍ବଦା କଲ୍ୟାଣମୟୀ। ତେଣୁ ମାଙ୍କର ପାଦ ପଦ୍ମରେ ନିବେଦନ କରି ବିଶେଷ ଭାବରେ ଯେତେ ସବୁ ରହିଛି ମାଙ୍କର ରୀତିନୀତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଦେବୀ ମା ବାଟମଙ୍ଗଳା ସମସ୍ତଙ୍କର ଗୋଟେ ଆସ୍ଥା ବିଶ୍ୱାସ ବାଟମଙ୍ଗଳାଙ୍କର ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମା ବାଟମଙ୍ଗଳା ଯିଏକି ହେଉଛନ୍ତି ଯିବା ରାସ୍ତାରେ ମୁଣ୍ଡିଆଟିଏ ମାରି ଭକ୍ତଟିଏ ମଧ୍ୟ ବାଟମଙ୍ଗଳାଙ୍କୁ ଯାଇଥାଏ। ତେଣୁ ସେ ମା ବାଟମଙ୍ଗଳା ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମଙ୍ଗଳାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ନିଶ୍ଚିତ ଭାବରେ। ତେବେ ଆମର ଆଜି ପୁଣି ଜାଣିବା କଥା ରହିଛି, ଯାହାକି ଜାଣିବା କଥାରେ ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ। ରତ୍ନବେଦୀର ମାହାତ୍ମ୍ୟ ହେଉଛି କ'ଣ ନା, ଯେଉଁ ରତ୍ନବେଦୀ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ତେଣୁ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ହେଉଛନ୍ତି ବେଶ ବଢ଼ି ସାରିଲାଣି, ଦର୍ଶନ ବି ହେଉଛି। ପତିତା ନାମ ପତିତୋହମ ତୁମୈବ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳମ ଭକ୍ତି ମେ ବିଭୋ। ତେଣୁ ରତ୍ନ ସିଂହାସନ, ରତ୍ନ ସିଂହାସନ ହେଉଛି ଗୋଟେ ସ୍ୱତନ୍ତ୍ର। ଭଗବାନଙ୍କର ଯେତେ ସ୍ଥାନ ରହିଛି, ସବୁଠାରୁ ପରମ ସ୍ଥାନଟି ହେଉଛନ୍ତି ରତ୍ନ ସିଂହାସନ। ସେଥିପାଇଁ ତାକୁ ରତ୍ନ ମଣ୍ଡପ ମଧ୍ୟ କୁହାଯାଇଥାଏ, ଯାହାକି ପ୍ରଭୁଙ୍କର ଆମର ଶ୍ରୀକ୍ଷେତ୍ରରେ ଯେତେ ମଣ୍ଡପ ସବୁ ରହିଛି ପ୍ରଭୁଙ୍କର, ତା ଭିତରେ ରତ୍ନ ମଣ୍ଡପଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଯାହାଙ୍କର ଅନ୍ୟ ନାମ ମଧ୍ୟ ଯାହାକି ହେଉଛି ରତ୍ନ ସିଂହାସନ। ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଶେଷ ଭାବରେ ଲୀଳା କରିଥାନ୍ତି। ପ୍ରତ୍ୟେକ ରୀତିନୀତି ଭଲ ମନ୍ଦ ସବୁ ମହାପ୍ରଭୁଙ୍କର ରହିଛି। ସେଥିପାଇଁ ତାକୁ ରତ୍ନବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ଏଇଭଳି ଭାବରେ ମଧ୍ୟ ଅଭିହିତ କରାଯାଇଛି। ବିଶେଷ ଭାବରେ ଯାହାକି ମହାଭାରତର ବନ ପର୍ବରେ ମଧ୍ୟ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। ତେଣୁ ଏହି ସାଗର ସଂଲଗ୍ନ ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କର ଅନୁରୋଧ କ୍ରମେ ଆବିର୍ଭୂତା ହୋଇଛନ୍ତି। ଏହି ବେଦୀକୁ ଆରୋହଣ କରିବା ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ, ଦୀପ୍ତିବାନ ହୁଅନ୍ତି। ଲୋମଶ ମୁନିଙ୍କର କଥା ଅନୁସାରେ ପାଣ୍ଡବମାନେ ସେହି ମହାବେଦୀକୁ ଆରୋହଣ କଲେ ଏବଂ ଲୋକ ବିଶ୍ୱାସରେ ତଥା କିମ୍ବଦନ୍ତୀ ଅନୁଯାୟୀ ସେହି ମହାବେଦୀ ହେଉଛି ନୀଳାଦ୍ରି ମଣ୍ଡପ। ତେଣୁ ଯାହାକି ଅନ୍ତର୍ବେଦୀ ତୁୟಂ ପୁଣ୍ୟା ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାଂ ହି ପଶ୍ୟନ୍ତି ସର୍ବାଂଶ୍ଚକ୍ରାବ୍ଜଧାରିଣଃ। ତେଣୁ ବିଶେଷ ଭାବରେ ଏଥିପାଇଁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଭଗବାନ ଯିଏକି ହେଉଛନ୍ତି, କାରଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ସେ ଚତୁର୍ଭୁଜ ନାରାୟଣ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତେବେ ଭଗବାନଙ୍କର ଏଇ ଅପୂର୍ବ ଯେଉଁ ରତ୍ନ ମଣ୍ଡପ, ଯେଉଁ ରତ୍ନ ମଣ୍ଡପରେ ଦାରୁବ୍ରହ୍ମ ରୂପରେ ବଳଭଦ୍ର ଦେବୀ ସୁଭଦ୍ରା, ଭଗବାନ ଜଗନ୍ନାଥ, ଶ୍ରୀ ସୁଦର୍ଶନ ଏବଂ ଭୂଦେବୀ ଶ୍ରୀଦେବୀ ମାଧବ ସପ୍ତ ଆବରଣ ଦେବତା ହେଉଛନ୍ତି ପୂଜା ପାଇଥାନ୍ତି। ତେଣୁ ରତ୍ନ ବେଦୀ ଉପରେ, ରତ୍ନ ସିଂହାସନ, ରତ୍ନ ମଣ୍ଡପ ଉପରେ ତ ବିଶେଷ ଭାବରେ ସପ୍ତ ବିଗ୍ରହ ପୂଜିତ ହେଇ ଆସୁଛନ୍ତି। ଅତୀତରେ ଏହି ରତ୍ନ ମଣ୍ଡପ, ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟଙ୍କର ପଦ୍ମପାଦାଚାର୍ଯ୍ୟ, କୁତାମଚଣ୍ଡୀ ପ୍ରଭୃତି ଅଧିଷ୍ଠିତ ଥିଲେ ବୋଲି ଶୁଣାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏସବୁ ମୂର୍ତ୍ତି ରତ୍ନ ମଣ୍ଡପରୁ ଅପସାରିତ କରାଯାଇଥିଲା। ଜନଶ୍ରୁତି ଅନୁଯାୟୀ ଏହି ପବିତ୍ର ରତ୍ନ ମଣ୍ଡପ ଲକ୍ଷେ ଶାଳଗ୍ରାମ ଉପରେ ଅଧିଷ୍ଠିତ ବୋଲି ମଧ୍ୟ ତାହା ଗୋଟିଏ ରହିଛି। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ, ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରର ପୀଠ ତଳେ ମୂଲ୍ୟବାନ ଧାତୁ ଇତ୍ୟାଦି ରତ୍ନ ପ୍ରୋଥିତ କରି ତା ଉପରେ ବେଦୀ ବା ଚକା ପୀଠ ସ୍ଥାପିତ ହୋଇଥାଏ। ତେଣୁ ଜଗନ୍ନାଥଙ୍କର ଏହି ପବିତ୍ର ମଣ୍ଡପ ବା ସିଂହାସନ ପ୍ରଣବାତ୍ମକ। ସେଥିପାଇଁ କୁହାଉଛନ୍ତି ମହାପ୍ରଭୁଙ୍କର ସିଂହାସନ ପ୍ରଣବର ସମନ୍ୱୟ ଅନନ୍ୟ। ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସେଇ ମହାପଦ୍ମର କର୍ଣ୍ଣିକା ପ୍ରଣବାତ୍ମିକା। ତେଣୁ ରତ୍ନବେଦୀରେ ମହାପ୍ରଭୁଙ୍କୁ ଅଧିଷ୍ଠିତ କରାଯିବା ସମ୍ପର୍କରେ ମଧ୍ୟ ଅନେକ କଥା ମିଳିଥାଏ, ଯାହାକି ବିଭିନ୍ନ ପ୍ରକାର କଥାରୁ ଆସେ। ବ୍ରହ୍ମଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ, ଦେବର୍ଷି ନାରଦ ଚତୁର୍ଦ୍ଧା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ସେଇ ଭରଦ୍ୱାଜ ମନ୍ଦିର ଧ୍ୱଜାକୁ ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କଲେ। ତେଣୁ ବିଶେଷ ଭାବରେ ହେଉଛନ୍ତି ଏସବୁ କାର୍ଯ୍ୟ ସେ ସମୟରେ ମଧ୍ୟ କରାଯାଇଥିଲା। ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ପୁରାଣରୁ ଉପଲବ୍ଧ ହୁଏ। ତେଣୁ ବିଶେଷ ଭାବରେ ରତ୍ନ ମଣ୍ଡପଟି ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଏତତ ବ୍ୟତୀତ ଇତିହାସରୁ ମଧ୍ୟ ଜଣାଯାଏ, ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପରିଦୃଶ୍ୟମାନ ଶ୍ରୀମନ୍ଦିର ରତ୍ନ ମଣ୍ଡପ ଅନେକ ଥର ଯଦିଚ ତା ଭିତରେ ବିଭିନ୍ନ ପ୍ରକାରର ହେଉଛନ୍ତି ବାଧାବିଘ୍ନ ମଧ୍ୟରେ ଆସିଛି, ତଥାପି ଏହାର ପ୍ରମାଣ ସ୍ୱରୂପ ଅବିଭକ୍ତ କଟକର ଏବଂ କେନ୍ଦ୍ରାପଡ଼ା ଇନ୍ଦୁପୁର ଏବଂ ଜଗନ୍ନାଥ ମନ୍ଦିର ସିଂହାସନ ସ୍ଥାପିତ ଚକାଗୁଡ଼ିକ ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଢାଞ୍ଚା ଭାବରେ ରହିଛି। 1360 ଖ୍ରୀଷ୍ଟାବ୍ଦରେ ଜିଲ୍ଲା ସୁଲତାନ ଫିରୋଜ ତୋଗଲଙ୍କ ଗଙ୍ଗବଂଶୀୟ ରାଜା ଭାନୁଦେବଙ୍କ ରାଜତ୍ୱ କାଳରେ ପୁରୀ ଜଗନ୍ନାଥ ମନ୍ଦିରର, କାରଣ ସେ ସମୟରେ କିଛି ମଧ୍ୟ ବିଭିନ୍ନ ପ୍ରକାର ଲୁଣ୍ଠନ ଭଲ ମନ୍ଦ ଏସବୁ ଆସିଥିଲା। ତେବେ ଯାହା ହଉ, ଆମେ ସେ କଥାକୁ ଯିବାନି। ଆମେ ରତ୍ନ ମଣ୍ଡପ ଯେହେତୁ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଆଉ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଏ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ତେଣୁ ସେଇ ସିଂହାସନକୁ କୋଟି କୋଟି ପ୍ରଣାମ, ରତ୍ନ ମଣ୍ଡପକୁ କୋଟି କୋଟି ପ୍ରଣାମ ସହିତ ଆମେ ନିଶ୍ଚିତ ଭାବରେ ଆଜି ପାଇଁ ଆମର ବାଣୀକୁ ମଧ୍ୟ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା। ସମସ୍ତଙ୍କର କଲ୍ୟାଣ ହେଉ, ବିଶେଷ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ ଭାବନାକୁ ନେଇ ନିଶ୍ଚିତ ଆମର ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ହେଉଛନ୍ତି କଥା ଗାଥାକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟ